ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. Kindly ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ଆଜି ମୁଁ ନେଇଛି ତମ୍ବା ପାତ୍ର, ପିତ୍ତଳ ପାତ୍ର କେମିତି ଆପଣ ଇଜିଲି ଘରେ ସଫା କରିପାରିବେ। ମୋତେ ଏ ଟ୍ରିକ୍ଟି ବହୁତ ଭଲ ଲାଗିଲା, ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଦେଖିପାରୁଥିବେ କେତେ କ୍ଲିନ୍ ହେଇଛି। ମୋ ହିସାବରେ ତ ଠିକ୍ଠାକ୍ ଅଛି, ଆପଣମାନେ କୁହନ୍ତୁ ଏଇଟା ଠିକ୍ଠାକ୍ ହେଇଛି କି ନାହିଁ। ତ ସେଥିପାଇଁ ପ୍ରଥମେ ଆମେ ନେଇଯିବା ମାଟି ଦୀପ। ଯେକୌଣସି ପୁରୁଣା ମାଟି ଦୀପ ଆପଣ ନେଇପାରିବେ। ଏଇଟା 6 ମାସ ତଳର, ମାନେ ଦିୱାଲି ବେଳେ ଯେବେ ୟୁଜ୍ ହେଇଥିଲା ସେଇ ଦୀପ ବଞ୍ଚି ଯାଇଥିଲା। ତ ସେଇ ଦୀପକୁ ମୁଁ ଏଠି ଗ୍ରେଟିଂ ସାହାଯ୍ୟରେ ଟିକେ ଗ୍ରେଟିଂ କରିନେବି ବା ଏମିତି ପାଉଡ଼ର ଯେଉଁ ଫର୍ମରେ ଆପଣ ଚାହିଁବେ କରିପାରିବେ। ତ ମୋତେ ଲାଗିଲା ଏଇଟା ଟିକେ ହାର୍ଡ଼ ହେଇଯିବ ଏତେ ଘଷିକି କରିବା ପାଇଁ, ସେଥିପାଇଁ ସିମ୍ପଲ୍ ଆମେ ଯେଉଁଥିରେ ମସଲା ଛେଚୁ ସେଥିରେଟା ମୁଁ ନେଇଯାଇଛି। ଏବେ ଦୀପକୁ ଏଥିରେ ଦେଇଦେବା ଆଉ ଭଲସେ ପାଉଡ଼ର କରିନେବା। ମୁଁ ଏଠାରେ ପୁରା ଫାଇନ୍ ପାଉଡ଼ର କରୁନାହିଁ, ଅଳ୍ପ ପାଉଡ଼ର କରୁଛି। ତା ସହିତ ଗୋଟେ ଦୀପ ସହିତ ମୁଁ ଆଉ ଗୋଟେ ଦୀପ ମଧ୍ୟ ନେଇଯାଇଛି, ଯାହାକି ବହୁତ ଦିନ ହେଲା ଆମର ଦିୱାଲିରେ ୟୁଜ୍ କରୁଥିଲେ, ସେଇ ମାଟି ଦୀପ ରହିଯାଇଛି। ଆପଣଙ୍କ ପାଖରେ ଯେ ଦୀପର ଆଭେଲେବଲ୍ ନାହିଁ, ଆପଣ ଇଟା ମଧ୍ୟ ନେଇପାରିବେ, ଯେଉଁଟା ମାଟିରେ ତିଆରି ହୋଇଥାଏ। ତ ଏଠି ଆମେ ପାଉଡ଼ର ନେଇଯିବା। ପାଉଡ଼ର ସହିତ ମୁଁ କିଛି ନେଇଯାଉଛି ଲୁଣ, ଯେଉଁଟା ଖାଇବା ଲୁଣ ନର୍ମାଲ ଘରେ ୟୁଜ୍ କରୁ। ତ 2 ଚାମଚ ଲୁଣ ନେଇଯାଇଛି। ତା ସହିତ ଗୋଟେ ବଡ଼ ସ୍ପୁନ୍ ଖାଇବା ସୋଡ଼ା ନେଇଯାଉଛି, ଯାହା ନର୍ମାଲ ଆମେ ଆଣରେ ପକାଇଥାଉ। ତ ଏବେ ଏଥିରେ ଟିକେ ପାଣି ଦେଇଦେବା ଆଉ ଏହାକୁ ଭଲସେ ହାତରେ ମିଶାଇ ନେବା। ଆପଣମାନେ JR Odia kitchen ପ୍ଲେଲିଷ୍ଟରେ ଯାଇ ବିଭିନ୍ନ ଭିଡ଼ିଓ ଦେଖିପାରିବେ, veg, non veg, healthy recipe ମଧ୍ୟ ଦେଖିପାରିବେ। ତ ଏବେ ସବୁ ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ଏକାଠି ଗୋଳେଇଲା ପରେ ଏ ତମ୍ବା ଢାଳ, ପ୍ଲେଟ୍ ଏସବୁରେ ଏବେ ୟାକୁ ଭଲସେ ବୋଳି ନେଇଯିବି ବା ଉପରେ ଲଗେଇଦେବି। ଯେହେତୁ ମୁଁ ଟିକେ ଅଧିକ ପାଣି ଦେଇଦେଇଛି, ତ ଟିକେ ପାଣିଆ ହେଇଯାଇଛି। ଆପଣ ଟିକେ କଲାବେଳେ କମ୍ ପାଣି ଦେବେ, ତ ବେଶୀ ପାଣି ହେବନି। ଆଉ ଇଟାଟାକୁ ବା ଆପଣ ଯେଉଁ ମାଟିର ଦୀପ ନେଇଛନ୍ତି, ତାକୁ ପାଉଡ଼ର କରିଛନ୍ତି, ପୁରା ଫାଇନ୍ ପାଉଡ଼ର କରିବା ଦରକାର ନାହିଁ, ଏମିତି ଖଦଡ଼ା ରହିଲେ ହିଁ ବହୁତ ଭଲ ହେବ। ତ ମୁଁ ଆକୁ ଭଲସେ ଚାରି ସାଇଡ଼୍ରେ ଟିକେ ଟିକେ ଲଗେଇ ନେବି। ତା ସହିତ ଦେଖନ୍ତୁ, ଆମର ଏଠି ଢାଳରେ ଭଲସେ ଲଗେଇଦେଲି। ତ ପ୍ଲେଟ୍ରେ ମଧ୍ୟ ଏବେ ଏହିପରି ଭାବରେ ଭଲସେ ସ୍ପ୍ରେଡ଼୍ କରିନେବି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ଟ୍ରାଏ କରୁଛି, ଦେଖିବା କେତେ ଭଲ ହେଉଛି କି ନାହିଁ। ଏ ଭିଡ଼ିଓଟି ବାର ବାର ମୁଁ ଏଫବିରେ ଦେଖେ ବା ପ୍ରାୟତଃ ଏଫବିରେ ବା ସୋସିଆଲ ମିଡ଼ିଆରେ ଦେଖାଯାଏ, ତ ଇଚ୍ଛା ହେଲା ଏଇଟା ଟ୍ରାଏ ମାରିବା ପାଇଁ। ତ ଲାଗୁଛି ଟିକେ ଟିକେ କିଛି କିଛି ଛାଡ଼ୁଛି ବୋଲି, ଫିର୍ ବି ଆକୁ ଟିକେ ରେଷ୍ଟ ଦେବା। ତା ଭିତରେ ମୁଁ ଗୋଟେ ଲେମ୍ବୁ ନେଇ ଆସିଛି, ଅଳ୍ପ ଲେମ୍ବୁ ନେଇଛି। ଏବେ ଆକୁ ଏଥିରେ ଲେମ୍ବୁଟା ଚିପୁଡ଼ି ଦେବା। ଦେଖନ୍ତୁ, ଲେମ୍ବୁ ଚିପୁଡ଼ିଲେ ବଢ଼ିଆ ଭଲ ରିଆକ୍ସନ୍ ହେଉଛି ଏଥିରେ। ଯେହେତୁ ମୁଁ ପ୍ରଥମରୁ ଲେମ୍ବୁ ନେଇନଥିଲି, ଏବେ ପଛରେ ଲେମ୍ବୁ ନେଉଛି। ଆପଣମାନେ ବନେଇଲା ବେଳେ ସାଙ୍ଗେ ସାଙ୍ଗେ ହିଁ ଲେମ୍ବୁ ଦେଇଦେବେ। ଏବେ ଆକୁ ଟିକେ ଭଲସେ ମିଶାଇ ନେବା, କାରଣ ଲେମ୍ବୁ ପାଣିଟା ଯେମିତି ଢାଳର ଚାରିଆଡ଼େ ଆମର ଲାଗିଯିବ। ଏବେ ଦୁଇଟା ଯାକ ଆମେ ଏମିତି ଦେଇଦେବା। ଆର ବ୍ୟାକ୍ ସାଇଡ଼୍ରେ ମଧ୍ୟ ଏଇ ପାଣିକୁ ଲଗେଇ ନେବା। ତ କିଛି ସମୟ ୟାକୁ ରେଷ୍ଟ କରିବା ପାଇଁ ଦେଇଦେବା। 5ରୁ 7 ମିନିଟ୍ ମୁଁ ୟାକୁ ରେଷ୍ଟ ଦେଇଥିଲି। ଏବେ ୟାକୁ ପାଣିରେ ଧୋଇଦେବା। ମୁଁ ଯେଉଁ ହାତ ରଖିଥିଲି, ସେ ହାତରେ ପାଣି ଧୋଇଲା ପରେ ପାଣିର କଲର୍ ଏମିତି ଚେଞ୍ଜ ହେଇଯାଇଛି। ଏବେ ଦେଖୁଥିବେ, ମୁଁ ଜଷ୍ଟ ଖାଲି ବୁଡ଼େଇକି ଉଠଉଛି, ଦେଖିପାରୁଥିବେ କଲର୍ କେତେ ଚେଞ୍ଜ ହେଇଯାଇଛି। ମୋତେ ତ ଏ ଟ୍ରିକ୍ଟା ଠିକ୍ଠାକ୍ ଲାଗିଲା। ଆପଣମାନଙ୍କୁ ଏ ଟ୍ରିକ୍ଟା କେମିତି ଲାଗିଲା କମେଣ୍ଟ କରିବେ। ମୋତେ ଲାଗୁଛି ଆଉ ଟିକେ ଲେମ୍ବୁର ପରିମାଣ ଅଧିକ ହୋଇଥିଲେ ଆଉ ଟିକେ ଭଲସେ କ୍ଲିନ୍ ହେଇଯାଇଥାନ୍ତା। ଫିର୍ ବି ଓଭରାଲି ଓକେ। ଯଦି ଆପଣ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।